ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର 21 ଡେଜ୍ ହେଲ୍ଦି ଲାଇଫଷ୍ଟାଇଲ୍ ଚ୍ୟାଲେଞ୍ଜର ଡେ 5କୁ। ଆଜି ଦିନଟି ମୋର କେମିତି କଟିଲା ଆଉ ଦିନ ସାରା ମୁଁ କ'ଣ କ'ଣ କଲି, ଜାଣିବା ପାଇଁ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ।
ମୁଁ ପିଉଛି।
ମାନେ ଏଡ଼େ ପାଣି ପିଇବୁ ଆଉ ରୁଟି ଆଉ ଡାଲମା କରିବୁ।
ଏଇଟା ଉଷୁମ ପାଣି। ପତଳା ହେବି ତ, ସେଥିପାଇଁ ଉଷୁମ ପାଣି ପିଉଛି ସକାଳୁ। ହେଲେ ମୁଁ ପତଳା ହେଇପାରୁନି।
ହବୁ, ହବୁ, ହବୁ।
ତ ମୁଁ କେମିତି ପତଳା ହେବି, କେମିତି ଜଲ୍ଦି ଜଲ୍ଦି ପତଳା ହେବି, ଏଇସବୁ ଚର୍ଚ୍ଚା ମମି ସହିତ କରିସାରିଲା ପରେ ଗଲି ଗୋଟେ ଆପଲ୍ ଖାଇଦେଲି। ଡ୍ରେସ୍ ଗୁଡ଼ା ମୋର ସବୁ ଏପଟ ସେପଟ ହେଇକି ପଡ଼ିଥିଲା, କାହାର ମୁଣ୍ଡ ଏପଟେ ତ ଗୋଡ଼ ସେପଟେ। ସବୁକୁ ସଜାଡ଼ି ରଖିଦେଲି ଆଉ ତାପରେ ବାହାରି ପଡ଼ିଲି ଟିକେ ସଫେଇ କାମରେ। ସଫେଇ କାମ ଯେତେ ପର୍ଯ୍ୟନ୍ତ ପୁରା ନ ସରିଛି, ମନକୁ ଶାନ୍ତି କୋଉଠି ମିଳେ? ଏସବୁ କାମ ସରୁ ସରୁ 12:30 ହେଇଗଲା। ସେମିତି ଲଞ୍ଚରେ ଆଜି ବେଶୀ କିଛି ଖାସ୍ ବନେଇବାର ନଥିଲା, ତ ଜଲ୍ଦି ଜଲ୍ଦି ଲଞ୍ଚ ବି ପ୍ରିପେୟାର ହେଇଗଲା ଆଉ ମୁଁ ଖାଇସାରିଦେଲି। ସନ୍ଧ୍ୟା ହେଲା ତ ଟିକେ ୱାକ୍ ପାଇଁ ବାହାରି ପଡ଼ିଲି। ତାପରେ ଫ୍ରେଶ୍ ହେଇକି ପାଠ ପଢ଼ିବା ପାଇଁ ଟିକେ ବସିଲି, ତ ମମି ଆସିଲେ ଗପ କରିବା ପାଇଁ ମୋ ସହିତ। ଆଉ ରାତିରେ ହେଇଥିଲା ରୁଟି ସହିତ ପନିର ଭୁର୍ଜି, ତାକୁ ଖାଇଦେଇ ରାତିରେ ପିଇଥିଲି ଗ୍ରୀନ୍ ଟି। ଏତିକିରେ ରହିଲି ସାଙ୍ଗମାନେ, ବାଏ।